ଶାଗ ପୁରା ବାଇଗଣ ପୋଡ଼ି ଦେଇକି ମସ୍ତ କିନା ଗୋଟେ ଭଜା ହେଇଛି। ଆଉ ଆଳୁ ଗାଜର ତ ଭଜା ସକାଳେ ହେଇଛି। ଆଉ ମାଇଁ ଭଣଜାଙ୍କୁ ଦେଖିବେ କ'ଣ କରୁଛନ୍ତି, ଦେଖନ୍ତୁ।
ଗାଲୁଆ ଦିଦି, ହେଇ ପ୍ଲାଷ୍ଟିକ ଧରି ବାଡଉଛନ୍ତି ନା, ପାଟିଯିବ।
ରାମୁନୁ, ସତରେ ତୁ ବହୁତ ଗାଲୁଆ। ବାକି ପୁଅ ଟିକିଏ ଗାଲୁଆ ନୁହଁରେ, ସାଂଘାତିକ ଗାଲୁଆ ତୁ। ତ ଏଠି ଆମର ଭାତ ବସିଛି ଆଉ ରିଙ୍କି ବିନି କାଟୁଛି, ଭଜା ହବ ବୋଲି। ବିନ୍ସ ଭଜା। ଆଜି ଆମର ବିନା ଆଳୁର ଖାଇବା ହେଇଛି। ବାଇଗଣ ପଡ଼ିକି ଶାଗ ଭଜା, ବିନ୍ ଭଜା, ଆଉ କିଛି ନାହିଁ।
ଟମାଟୋ ଖଟା।
ଆଉ ଟମାଟୋ ଖଟା, ପଖାଳ। ତ ଏତିକି ହେଇଛି ଆମର ଆଇଟମ୍। ଆଉ ଯାହା ଆଳୁ ପକେଇଲୁ, କେତେଟା ପକେଇଲୁ? ହଁ, ତ ଏତିକି ହେଉଛି ଖାଇବା। ତ ଯିବା।
ତମ ପାଇଁ ଆଳୁ ଭଜା।
ମୁଁ ବାହାରିଛି ବ୍ୟାଙ୍କ। ଆଜି ବାହାରିଲି ବ୍ୟାଙ୍କ, ଭାଇଙ୍କ ସହିତ ଯିବି। ଗୋଟେ ବହି ଖୋଲିବାର ଅଛି। ସେଇ ବହିରେ ଆମର ଲୋନ୍ ହେରିକା ଆସୁଛି, ମାନେ ସେଇ ଅଙ୍ଗନବାଡ଼ି ଲୋନ୍ରେ ମୁଁ ମିଶିଛି ଆମ ଗାଁଠି, ମାନେ ମୋ ଶାଶୁଘରଟି, ଯେଉଁଟାରେ କି ସେଇ ବ୍ୟାଙ୍କରେ ହିଁ ଖାତା ଖତିଆନ ସବୁ। କିନ୍ତୁ ମୋର ସେଇ ବ୍ୟାଙ୍କରେ ଖାତା ହିଁ ନାହିଁ। ଅଲରେଡ଼ି ଗୋଟେ ଲୋନ୍ ଆଣି ସାରିଲୁଣି, କିନ୍ତୁ ଆଉ ଗୋଟେ ଲୋନ୍ ଆସିବ ଏବେ, ତ ସେଥିପାଇଁ ଖାତା ଦରକାର। ସବୁ ତ ଭାଜି ଦେ, ହେରା ରଖେ ନା, ରହିଲେ କାଲିକି ପୁଣି ବୁଢ଼ା ହେଇଯିବ ଯେ ସେ ଆଉ ଫୁଲିଯିବ ଯେ ଆଉ ହବନି, ସୋଲା ହେଇଯିବ। ସବୁ ତ ଭାଜି ଦେ। କେତେ ଆମେ ତ ଏତେ ଲୋକ, ଏତିକି ପାଉଛୁ ଯେ।
ସେଇ ଝିଅ ଘର ବୋଉ ଆଜି କହିଲେ ତ, ଝିଅ ଘର କହିଲେ ମୋ ପିଲାମାନଙ୍କୁ ଟିକେ ଉଣ୍ଡିଥିବ।
କହିକି ଗଲେଲୁ?
ହଁ।
ହଁ।
ଗଲେ ମୁଁ କହିଲି ସେ ଅଛନ୍ତି, କହିଲେ ମୋ ପିଲାମାନଙ୍କୁ ଉଣ୍ଡିଥିବ।
ହଉ ହଉ ହଉ, ଯିବା ଯାଇକି।
ଆଜି କହିଥିଲା ଆଣିବା ପାଇଁ।
ଗୁପଚୁପ, ହଁ, ଉପରଓଳି ଜାଣିବା। ହଁ, ବ୍ୟାଙ୍କ ଯିବା ଭାଇଙ୍କ ସହିତ। ଚାଲନ୍ତୁ ଦେଖିବା ଭାଇ କ'ଣ କରୁଛନ୍ତି। ଦେଖି ଚାଲିଲି, ତୁ ଶାଗ ଚୁଛେଇକି ବିନ୍ ଭାଜିଦେବୁ, ଆଉ ଯୋଉ ଭାତ ଯଦି ଆଳୁ ହେଇଯିବ, ରାମ ପାଇଁ ଫୁଟେଇବୁ ଫୁଟେଇବୁ, ଆଉ ସେ ପଖାଳ ଖାଇବ। ହଁ, ଭଜା, ଆଳୁ ଭଜା ଅଛି ବା, ହେଇଯିବ। ବାଦଲର ରାଜାର ଆଳୁ ସିଝା, ମିକ୍ସଚର, ରାମର ଭଜା, ଭଜାକୁ ଶାଗ ଭଜା। ଆଉ ହଁ ସ୍ୱାମୀ, ସ୍ୱାମୀ, ଇଏ ତ ଜାଣିକି ଗୋଟିଏ ଛୁଆ, ଆଉ ସଜବାଜ ଉପରେ ସଜବାଜ। ଚାଲୁନା ନା ଇଏ। ମୁଁ କହିଦେବି ବ୍ୟାଗ ଧରିକି। ଅଲରେଡ଼ି ମୁଁ ବ୍ୟାଗ ଧରିକି ଠିଆ ହେଇଛି ବାଟରେ ଏଇଠି। ଗାଡ଼ିରେ କଣ ବସିବି ଯାଇକି? ତମ ଗାଡ଼ି ତ ଭିତରେ, ଏ ବାହାରେ ଆସ। ଏ ଲୋକଟି ଖାଲି ମଲ୍ଲି ଫୁଲିଆ ସଜ। ଗଞ୍ଜି ପିନ୍ଧ, ଗଞ୍ଜି। କେତେଟା ଗାମୁଛା ଏମିତି କରିକି ପକେଇଲ? ତିନିଟା ଗାମୁଛା, ଏକ, ଦୁଇ, ତିନି। ଏଇଠି ପରା ଦିଟା।
ସେଇଟା ତ ଓଦା, ସେ ଦିଟା।
ଦିଟା ଗୋଦା। ଏଇଟା ଝରକା, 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 ଝରକା। ମୂଷା ସାର୍ଙ୍କୁ ଟିକେ ଦେଖନ୍ତୁ। ହଁ, ମୁଁ ଘର ଛାଡ଼ିକି ଯାଉଛି ମୂଷା। ଏ ବୋପା, କେତେ ହିତରେ ଅଛୁ ରେ ମୋର। କହିଲା ଶୀଘ୍ର ଯା, ଆଉ ତତେ କିଏ ସଙ୍ଗି ଯିବି ଡେଲି ଚୋବେଇବ? ମୁଁ ଯଦି ଘର ଛାଡ଼ିକି ଯିବି। ମୁଁ ମୂଷାକୁ ଆଉ ଦେଖଉନି, ତା କାମ ଦେଖଉନି, କାରଣ ମୂଷାର ମୋର ଆଉ ପଡ଼ୁନି। ମୂଷାର ମୋର ଏବେ ଆଣ୍ଟିବାୟୋଟିକ୍ ହେଇଛୁ। ମୂଷା ଇଲେକ୍ସନ ଲଢ଼ିବ, ମୁଁ ବି ଇଲେକ୍ସନ ଠିଆ ହେବି ବିପରୀତ ପାର୍ଟିରେ। ନା କାନା, ତୁ କାହାକୁ ଭୋଟ ଦବୁ? ଭଲ ହେଇଛି। ଆରେ ମଜାକରେ କହୁ, ରିଙ୍କି ଗେଲୁ ସାଙ୍ଗେ ସାଙ୍ଗେ ପଚାରିବୁ, ରିଙ୍କି ସାଙ୍ଗେ ସାଙ୍ଗେ ମନା କହିବ। ଡବଲୁ ଦେଖୁଛୁ ଟି, ଦେଖେ, ରିଙ୍କି ପରିବା କାଟୁଛି, ଯୋଉ ବିନି କାଟୁଛି। ଡାକିବି ତାକୁ କଣ? ତାକୁ ତ ପଚାରିବ, ସେ ସାଙ୍ଗେ ସାଙ୍ଗେ ଫୋନ ନା କହିବ। ଏଇଠି ତୋ ଦଳରେ ଯିବେ ନା, ତୋ ଦଳରେ ନନା ଅଛନ୍ତି। ହେଲା, ଆମେ ଭାବେ, ଆମେ ଯାହାକୁ ନିଜର ଭାବୁଛେ ହେଇଗୁରା ହିଁ ପର। ଏଇ ଡବୁଲ ମୋର ଯଦି ଇଲେକ୍ସନ ଠିଆ ହବ, ତମେ କାହାକୁ ଭୋଟ ଦବ? ଡବୁଲକୁ ନା ମତେ? ହାଁ, ଡବୁଲକୁ ନା ମତେ କହୁନା? ମୁଁ ନିଜେ ଠିଆ ହେଇ ପଡ଼ିବି ଆଉ ଗୋଟେ ପାର୍ଟିରେ, ନା ଭୋଟ ଦେବେନି। ପଖାଳ ସାଙ୍ଗରେ ବଳକୁଳିଆ ହାର।
ଶାଗ ଭଜା।
ଆଉ କାକୁଡ଼ିଆ ହାର।
ଭାତ।
ଶାଗ ଭଜା ଖାଇକି ନାଲି ହଉନି, ଖଟା ଖାଇକି। ହଁ, ଶାଗ ଭଜା ଖାଇକି।
କାଲି ବାପାଙ୍କ ହାତ ପୁରା ନାଲି। ମୁଁ କହିଲି ଏଇଟା ନାଲି କାହିଁକି ହେଲା? କିଛି ତ
ଏଇ ଶାଗ, ଏଇ ଶାଗର କମାଲ ଦେ। ହଁ, ପୁରା ଶାଗ ପୁରା ନାଲି।
ଇଏ ବାଦଲ ବାଦଲ।
ରକ୍ତ ହବ ବାଦଲ ଖାଇଲେ ଶାଗ, ବୁଝିଲୁ?
ସେ ଖାଉଛି।
ଆଉ ଇଏ ଆମର ରିଙ୍କିର, ମୋର, ଭାଇଙ୍କର ଖାଇବା। ମୋ ଭୋକ ଲାଗିଲାଣି ଜୋରେ। କିଛି କାମ ହେଲାନି, ବଜାର ଯାକ ବୁଲିଲୁ ବୁଲିଲୁ ଆଇଲୁ ତିନି ଚାରି ଜାଗା।
ଷ୍ଟେଟ୍ ବ୍ୟାଙ୍କରେ କାହିଁକି ହେଲାନି?
ଷ୍ଟେଟ୍ ବ୍ୟାଙ୍କରେ କଣ ବହି ନାହିଁ ମୋର?
ଗ୍ରାମ୍ୟ ବ୍ୟାଙ୍କରେ କଣ ବି ହେଲାନି?
ସେ ଆଧାର କାର୍ଡ ଅଲଗା, ଆଡ୍ରେସ, ଭୋଟର ଆଇଡି ଅଲଗା। ଏଇଲୁ ଯାଇ କରିବୁ ବା ଟିକୁ ପାଖରେ। ନନା ସବୁ ଗାଳି ଖାଇଲି ସେତକ, କହିଲେ ତତେ କହୁଛି ଚେଞ୍ଜ କରିଦେ, କଲୁନୁ।
ତ ସାଙ୍ଗେ।
ସାଙ୍ଗେ ସାଙ୍ଗେ ହେଇପାରୁନି, ତେଣୁକରି ଆଗ କରିବା।
ତୁ ପ୍ୟାନ୍ କାର୍ଡ଼ଟା କରିଦେ। ଖାଇଛି ଆଉ ଭୋକ ଲାଗିଲାଣି ଜୋରେ। ଡବୁଲକୁ ଲାଜ ମାଇଲାଣି, କହିଲା କେତେ ଥର କୁଆଡ଼େ ଯାଉଛୁ। ପୁଣି ବ୍ୟାଗ ବସ୍ତାନି ସବୁ ନେଇକି ଯାଉଛି। ଆଉ ବ୍ୟାଗ ସଜ କରିବୁ ରାମର। ରାମ ସେଠି। ଆଜ୍ଞା, ତମେ ଟ୍ୟୁସନ ଯାହାରି, ତମେ କାଇଁ ଅନେଇଛ? ତମେ ଆମ ସାଙ୍ଗେ ଆସିବ ବୋଲି। ତୁ ଜ୍ୟାକେଟ ପିନ୍ଧିକି ଯା। ହଁ, ସେଇ 7ଟା ବେଳକୁ ଆଉ 5:30, 6ଟା ବେଳକୁ ଆଉ ପୁଣି ଯାଉଛୁ। ନାଇଁ, ମୁଁ ତାକୁ ଜାଣିନି। ଟାଇମ୍ 4:30 ହେଲାଣି। ସେକେଣ୍ଡ ଆୱାରରେ ଯାଉଛୁ ସଜ କରି ଆଧାର କାର୍ଡ଼ ବନେଇବି ମୁଁ ଜାଣିପାରୁନି। ଖାଲି ଘରକୁ ବାହାର ଆଜି, ଘରକୁ ବାହାର ଦିନ ଯାକ ହେଲୁଣି।
ସଜ ହେଲା।
ହଁ, ବ୍ୟାଗ ସିଲେଇ ହେଇଗଲା। ବ୍ୟାଗ ସିଲେଇ କଲୁ ରାମର। ଆଉ ଏଠି ଆସିକି ପିଲାଙ୍କ ପାଇଁ ଇପି କରିକି ଡବୁଲ ହାତରେ ଦେଲୁ। ଯାଉଛୁ ରିଙ୍କିର ମୋର ମାମା ପୁଅକୁ ଦେଖିବାକୁ। ହଁ, ତା ପାଇଁ ଯାଉଛି। ଡେଜି ପଠେଇଥିଲା ପ୍ୟାମ୍ପସ୍ ଆଉ କ'ଣ କ'ଣ ସବୁ କିଣା ହେଇଯାଇଛି। ଆମେ ଯାଉଛୁ। ଏ ଝିଅ, ସ୍ୱେଟର ସାଲ ଆଣେ, ପାଣି କରିଦଉଛି ଦିଅ ମୁଣ୍ଡ ବାହାର। ସ୍ୱେଟର ସାଲ ପିନ୍ଧିକି ଆ। ହେ ନା, ମୋ ହଁ ଆଣିବୁ ଦେ, ଆଣେ ସାଲଟା। ଆଉ ପାଣି କରିଦଉଛି, ଆସି ହଉନି। ମୁଁ ଏଲୁ ଆସି ହଉନଥିଲା ବୋପା ମା। ହଁ, ଆଉ ଏତେ ଟାଇମ୍ କାହିଁ ଲାଗିଲା? ଆଉ ହେଲା, ମୋର ହେଲା, ପୁଅଙ୍କର କରାହେଲା। ଏଠୁ ବେଗ ସିଲେଇ କଲୁ ରାମର କରିକି। ନାଇଁ, ବସିଥିଲୁ ଏଇଠି, ବସିକି କଲେ ଟାଇମ୍ ଲାଗୁନି।
ପ୍ୟାଣ୍ଟ ସାର୍ଟ ଯୋଉ ଇଏ ଟୋପି ସବୁ ଦରକାର କଣ ମେଡିକାଲ, ଏଟା ସବୁ କିଣା କିଣି କରିକି ଆଉ ସବୁ ନେଇକି ଗଲେ।
ହଁ।
ଶୀତ ଦିନ ଲାଗି ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଜନ୍ମ ଡ୍ରେସ୍ ଖୋଜୁଛନ୍ତି ଏଠି।
ହଁ, ସାଙ୍ଗେ ସାଙ୍ଗେ ଇଏ ଯାଇକି ସାଙ୍ଗେ ସାଙ୍ଗେ ରାମ ପାଇଁ କିଣିକି ଆଣିଥିଲେ ଗିନାଟେ, ଚାମଚଟେ, ସକ୍ସ ଯୋଡ଼େ, ଡ୍ରେସ। ଯୋଉ ଖୁସି, ହଁ ବା, ଯୋଉ ଖୁସି ଲାଗିଲା।
ପିନ୍ଧୁଥିଲେ।
ରାଜା ପିନ୍ଧିଥିଲା ଯାଇକି 21 ଦିନ, 21 ଦିନ, 21 ଦିନ ହେମା, 21ରେ ନୂଆ ସାର୍ଟ ପିନ୍ଧା ହେଲା। ହଁ, କନା ଘୋଡ଼ା ହେଇକି ରଖା ହବ ଖାଲି।
କପଡ଼ା ଗୁଳିକି ଧରିବ ପିଲାଙ୍କୁ।
ଖାଲି କପଡ଼ା ଘୋଡ଼େଇକି ରଖିବ, ଖାଲି କପଡ଼ା ଘୋଡ଼େଇକି ରଖିବ, ପ୍ୟାଣ୍ଟ ଫ୍ୟାଣ୍ଟ।
ରହିବ ତ 21 ଯାଏଁ ରହିବ।
ସେ ପୁଣି ନୂଆ ନୂଆ ଡ୍ରେସ୍ ଗୁଡା କଲେ ଡେଟଲ ପକେଇକି ଧୋଇଲେ ପିଲା ପିନ୍ଧିବେ। ରାତି 10ଟା 10:30 ବେଳକୁ ତମ ଭାଇର ଲିକୁର ଯାଇକି ଡେଟଲ ପକେଇ ତା ଡ୍ରେସ୍ ତକ ଧୋଇଲେ ସେ ପିନ୍ଧିଲା ତା।
ଆଉ ନୂଆ ଡ୍ରେସ୍ ସେମିତି ପିଲା ପିନ୍ଧିବେନି, ଧୋଇକି ପିନ୍ଧେଇବ। ନାଇଁ, ତାଙ୍କ ବଡି ରିଆକ୍ସନ, ଏ ଯୋଉ ଇନଫେକ୍ସନ ହବ। ଏଣିକି ବରା ଖା।
ଆରେ, ଆମେ ଏବେ ଆଗୁଆ ଡେଟଲ ପକେଇକି ଧୋଇକି ରଖିଥିବା।
ହଁ, ମୁଁ ତ ଏବେ ଅର୍ଡର କରିବା ତମେ ଆଉ।
ଲାଜ ଛାଡ଼ିଗଲା କହିଲି ତ ମୁହଁଟା ଆଗେ ପଡ଼ିଗଲା।
ବ୍ଲାଉଜ ଡିଜାଇନ ଭଲ ଅଛି ତ।
ମୁଁ କହୁଥିଲି କୋଉ ଡ୍ରେସ୍ ଫ୍ରେସ୍ ବୋଲି।
ଆଲୋ, ଯୋଉ ହ୍ୱାଇଟ୍ ଶାଢ଼ୀର ବ୍ଲାଉଜ।
ଦେଖି, ବଢିଆ ହେଇଛି ତ ଡିଜାଇନଟା।
ଭଲ ହେଇନି? ତିନି ଜଣ ଯାକ ସେମ୍ ସମସ୍ତଙ୍କ।
ଭଲ ଅଛି। ସବୁ ସବୁ
ଏ ଦିଆ ହେଇଯାଇଛି ତାର ବୋଧେ, ମା ରଖିଦେଇଛି ଆଡ଼େ। ଏ ତିନିଟା ହେଇଛି ଆମ ଘରେ। ତୋର ଗୋଟେ, ମୋର ଗୋଟେ, ରୁବିର ଗୋଟେ।
ଭଲ ଲାଗୁଛି ଡିଜାଇନ। ଇଏ ଆସିଗଲା।
ଏଇଟା ଡବା ନ ଆଇଲେ ନ ଚଳେ। ନେ ଦେ।
ଇଏ କଣ?
ବେଲା ମିଠା ମୋ ପୁଅ ପାଇଁ ମୁଁ ଭାରି ସଉକରେ ଆଣିଛି। ଏଟାକୁ ଗିଫ୍ଟ ପ୍ୟାକିଂ କରିକି ଆଣିଥିଲି, ହେଇଥାନ୍ତା ନା।
ଦେଖି, ଏଇଟା କଣ?
ଏଇଟା ଅତର ମ।
ଓହୋ, ମାନେ ଏଇଟା ବି।
ଏଇଟା ଝିଅ ପିଲାଙ୍କର, ବାକି ଏଇଟା ପୁଅ ପିଲାଙ୍କର।
ସେ ରାଜା ଖୋଲିବେ।
ହଁ।
ହଁ, ସେ ଖୋଲିବେ।
ହଁ, ତା ପାଇଁ ଆଣିଛି। ଆଉ ତୁ ବି ଲଗେଇବୁ, ତୁ କଣ ହି ହି ହଉଛୁ, ତୁ ପାତର ଅନ୍ତର। ଆଉ 10ଟା ଆଣିଥାନ୍ତି ବେଲା ଭିଟା।
ଏଇଟା କଣ ପୁଡିଆ ପୁଡିଆ ବାସ୍ନା ହଉଛି?
ବେଲା ଭିଟା।
ଏ ପୁଅ, ଏଟା ପୁଡିଆ ବାସ୍ନା ହଉଛି।
ବାମୁ ଲଗେଇ ଦେବେ, ଥାଉ।
ପୁଡ଼ିଆ ନୁହଁ, ବଢିଆ। ସେତିକି ବେଳକୁ ମୋ ହାତରେ ଲଗେଇଥିଲି ଦୋକାନ ବେଳୁ ଦେଇକି, ଏତେ ହେଲାଣି। ଲଗେଇବା ଏଇଟା ଟିକେ ଟିକେ ତୁ।
ହଉ, ମୁଁ ଟିକେ ପରଫ୍ୟୁମ୍ ପକେଇକି ଗଲି।
ହାତଟା ଆଗକୁ ଦେଖ। ଆରେ, କେତେ ଦେଖେଇଲେ ତ ପୁଣି ଧରିବୁ ଜିନିଷଟା। ହଁ, ଦିଅ। ଏ କହୁଟା ଭାଙ୍ଗୁନୁ, ପାଖରେ ରହୁ ହାତଟା। ହଁ।
ମାମା ଦେଲୁ, ମାମା ବି ହାତ।
କାହା ଚିରୁଛୁ? ଆମ ସିଲ୍ କେମିତି ଖୋଲୁଛୁ? ଯୋଉ ମସଲା ଗୁଣ୍ଡ ହେରିକା ହଉଛି।
ମସଲା।
ତ ସିଲେଇରୁ ଟିକେ ନାକୁ ଇଏ ଖୋଲିଗଲେ ଖୋଲିଯିବ। ଏମିତି ଭିଡ଼ି ଗୋଟେ ଗୋଟେ ସାଇଡରୁ ଭିଡୁନୁ ଭାଇ। ଯୋଉଟା ଚିରିଲା ହେଇଟା ବୁଲେଇ ବୁଲେଇ ଆଣୁନୁ ଚାରିଆଡ଼। ଯୋଉଟା ଚିରିଲା, ହଁ, ଯୋଉଟା ଚିରିଲା ତାକୁ ହିଁ ଭିଡ଼ନ୍ତି। ଆଉ ଅଲଗା ଆଡ଼େ ଭିଡ଼ିଲେ ସେ କେମିତି ପୁଣି ଖୋଲିବ ସିଲଟା?
ଜୟଦେବ ଭଲ ଫଟୋ ହବ। ଏତିକି ବାସ୍ନା ହେଲାଣି।
ନାଇଁ, ହଁ ଯେ, ଏଇଟା ଦେଖୁନ, ଏଇଟା ମୁଁ ଅତର ପକେଇଛି, କି ବାସ୍ନା।
ଏ ବାସ୍ନାଟା ବେଲା ବାସ୍ନାଟା ହଉଛି। ବେଲା ବାସ୍ନା ଦେଖିବାକୁ ଚାହୁଁଛି।
ଚାହୁଁଛୁ ଦେଖିବାକୁ ନା ଶୁଙ୍ଘିବାକୁ?
ଥିଲା ପରା ଗୋଟେ ବ୍ଲୁ କଲର ନଥିଲା?
ନା, ହେଇଟା ନୁହଁ, ଆ ବାସ୍ନା ଅଲଗା।
ହୁଁ, ଏଇଟା ଅଲଗା।
ସେଇଟା ଝିଅ ପିଲାଙ୍କର ବ୍ଲୁ କଲରଟା କହିଲା, ଜାମୁକୋଳିଆ କଲରଟା।
ବଢିଆ ବାସ୍ନାଟା।
ପକା ସାଣ୍ଟେ ଟିକେ। ହଁ, ତୁ ଆଗ ଅନୁକୂଳ କରେ। ତାରେ ଦିଆ ହବନି ତ ଯାହା ହଉଛି, ଯାହା ଗୋଟେ ଜିନିଷ ଆଣିଲେ ଧରିକି କୁଆଡେ ଧାଉଁଛି ସେ, ମାନେ କାହାକୁ ନା ଦେଖିବାକୁ ଦଉଛି। ଆରେ କଣ? ହଁ, ଦେ, ସାର ଦିଅ। ଟିକେ ଟିକେ ପକେଇବ, ଦୋକାନୀ ବାଲା କହିଛି।
ବାସ୍ନା କେମିତି ହଉଛି ରାଜାରା? ଟିକେ ଟିକେ ପକେଇବ।
ଟିକେ ଟିକେ ପକେଇବ ରାଜୁନି, ହେଲା। ତା ରେଟ୍ ଦେ, କେତେ ଲେଖା ହେଇଛି ରେ ପୁଅ? ମୋ ଜୀବନରେ ମୁଁ ଏତିକି ଟଙ୍କା ଦେଇକି ସେଣ୍ଟ ଦିନେ ପକେଇ ନଥିଲି, ତୋ ପାଇଁ ଖାଲି ଆଇଲି, ତୁ କହିଥିଲୁ ବୋଲି। ଆରେ ପଲଟୁଛୁ କଥାବାର୍ତ୍ତାରୁ।
ହଁ ଯେ, କଣ? କଣ ଏଇଟା ବଡ, ୟାଠୁ ଭଲ ତ 200 ଟଙ୍କିଆ ମୋଟା ସେଣ୍ଟ।
ଆଉ ସିଏ କାହିଁ ତ ଏଇଟା ବଡ ହବ ବୋଲି କଣ ମୁଁ ଜାଣିଥିଲି? ଦୋକାନୀ ବାଲା ଯେଡ଼େ ବଡ ଦେଲା। ଯାହାଠୁ ମୁଁ ଆଣେ, ତୁ ଯାହାଠୁ ଆଣିଲେ କଣ ମିଳିଲା? ମୋ ଦିଦି ହେକାରେ ମୁଁ ଏତେ ଏତେ ଟଙ୍କିଆ ସେଣ୍ଟ ପକେଇ ନଥିଲି। ତୁ ଦେଖେ, ତୁ କହିଥିଲୁ ବୋଲି ତୋ ପାଇଁ ଖାଲି ଆଣିଲି। ତୁ ନେ, ମୁଁ ଜାଣିନି। ତୁ ସବୁ କରିବୁ ତ ସାନ ମାମୁକୁ ଲୁଚେଇକି ଥୋଇବୁ। ସବୁ ତ ସାନ ମାମୁକୁ ଲୁଚେଇକି ଥୁଅ। ସାନ ମାମୁକୁ ମୂଳରୁ ଦେଖା ନା।
ନହେଲେ ଚୁଟି।
ନମସ୍କାର, ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ଆପଣ ସମସ୍ତଙ୍କ ଦେହ କେମିତି ଅଛି କମେଣ୍ଟ କରିକି ଜଣାଇବେ। ଏଇ ଥଣ୍ଡା ଯେଉଁ ଦେଇଛି, ଥଣ୍ଡା ଫଣ୍ଡା ହେଲାଣି ନା ହେଇନି? ଆକ୍ଚୁଆଲି ହଁ, ସେମିତି ଆକ୍ଚୁଆଲି ମୋତେ ଯେଉଁ, ହଁ, ସେମିତି ସେମିତି ରଖୁନୁ।
ତିନିଟା ଲେଖେ ଦେବି।
ହଁ, ତିନିଟା ଲେଖେ ହିଁ ଧରିବ ବୋଧେ। ହଁ, ମୁଁ ଏଇ ତିନିଟା ଗୋଟେ ଧର, ସେ ତିନିଟା ଗୋଟେ ଧର। ମେସିନ୍ କି ଜୋତା ଚିପୁଡ଼ୁଛନ୍ତି କହିବେ, ଆମେ ଚିପୁଡ଼ୁଛୁ। ଟିକେ ସଫା ହେଇଥିଲା। ଆଉ ସକାଳୁ ମୁଁ ତେଲ ଚମ୍ପୁ କରିଦେଇଛି ମୁଣ୍ଡରେ, ଆଉ କାରଣ ଚୁଟି ଗୁଡ଼ା କେତେ ରଫ୍ ରଫ୍ ଲାଗୁଥିଲା ଯେ ଭଲ ଲାଗୁନଥିଲା, ତ ସେଥିପାଇଁ ତେଲ ଚମ୍ପୁ କରିଦେଲେ। ହେଲେ ଏଇଟା କାଦୁଅ ହେଇଯାଇଛି ବୋଉ ପୁରା ଖଣ୍ଡମଣ୍ଡଳ। ତ ଏଠି ଦେଖନ୍ତୁ କ'ଣ କରୁଛି, ଭାତ ବସେଇକି ବସେଇଛି, ଭାତ ଜାଳୁଛି ଚୁଲି। ଆଉ ଆଜି ଜଲ୍ଦି ଗାଧେଇ ପଡ଼ିକି ଜଲ୍ଦି କାମ ସାରିଲେଣି, କାରଣ ଭଜା ବି ବନେଇ ସାରିଲେଣି। ରାଜା ଖାଇବା ଖାଇସାରିଲାଣି ପଖାଳ, ଆଉ ଭାଇ ଏବେ ଖାଇବେ, ସେ ଗାଧଉଛନ୍ତି। ଆଉ ଖାଇଲେ ସେ ତାଙ୍କର ଯିବେ ତାଙ୍କ କାମରେ। ଆଉ ସିଏ ବୋଧେ ଭୁବନେଶ୍ୱର ଯିବେ ବୋଧେ ଆଜି ମାର୍କେଟିଂରେ। ଆଉ କୋବି ଭଜା ଭାଜି ଦେଇଥିଲି, ଫୁଲକୋବି। ଏତେ ସବୁ ସାରା କାମ ସାରିଲେଣି, କାରଣ ଆଜି ଓଡ଼ିଆ ବୋହୂ ବେବି କିଚେନ୍ ବ୍ଲଗ୍ ବନା ହେବ। ଯେଉଁଦିନ ଓଡ଼ିଆ ବୋହୂ ବେବି କିଚେନ୍ ବ୍ଲଗ୍ ବନା ହେବ, ସେଦିନ ଆମେ ଟିକେ ତତ୍ପର ହେଇଯାଉ ଜଲ୍ଦି ଜଲ୍ଦି। ତ ଏଇଟା କ'ଣ ଗୋଟେ ବାହାରି ପଡ଼ୁଛି ଶୀତକୁ ଶୀତକୁ ଏମିତି ହେଉଛି ନା, ମୋର ବି ଏମିତି ହେଉଛି। ଏଇଟା ଏଇ ମଥା ଗୁଡ଼ାକ ସବୁ ବାହାରି ପଡ଼ୁଛି ଛୋଟ ଛୋଟ। ତ ହଉ, ଢେର ସାରା ଆଜି କାମ, ଢେର ସାରା ଟେନସନ୍, ଢେର ସାରା ଜଞ୍ଜାଳ ଆଜି ଅଛି। ଆଉ ଦେଖିବା କେମିତି କ'ଣ ହେଉଛି। କ'ଣ କିରେ, କ'ଣ ଧାଇଁଛ ସବୁ? ତ ଆଜି ଦିନଟି ଆରମ୍ଭ କରିଦେଇଛି, ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। ଡେଲି ତ ହାଉସ୍ ୱାଇଫ୍ଙ୍କ ଜୀବନ, ରାନ୍ଧ ବାଢ଼, ଖା, ଘରେ ଟିକେ କ'ଣ କର। ଆଣିକି ଆଇଛି ଆମ ଡବୁଲ। ଆମେ କାହା କିଏ ସେ ଖାଇବୁ, କ'ଣ ଖାଇବୁ ଆମେ ଜାଣିପାରୁନୁ। ଛେ ଖାଇଛି। ଆଉ ଆମେ ଭିଡ଼ିଓ ବନେଇବାକୁ ରେଡ଼ି ହେଇଗଲୁଣି। କି ମୁଁ ବୋଉ ଏଠି ବସିକି ଚା ପିଉଛନ୍ତି। ହଉ, ଦେ ଦେ ବୋଉ ହେଇ ଗିନାଟା ଦେଲ, ତମକୁ ଦେଇଦେବି ଏଥିରେ। ଏଇଟା ଖାଉ, ଏଠି ଦିଅ, ଘୁଗୁନି ନେବି। ଦଉନ କଣ ଏତେ କଥା? ଘୁଗୁନି ଆମେ ଖାଇବୁ, ଯାହା ବି ହେଲେ ଗୋଟେ କି ଯୋଡ଼େ ଖାଇବ ନା ନାଇଁ? ଆଉ କଣ ଦି ଜଣ ଯାକ ଆମେ ଏତେ ଖାଇବୁ? ଆଉ ତୁ ନା ମା, ଯେତେ ଥର କହିଲେ ଏପଟୁ ଆଉ ଜାଣା ବୋଲି ସଦାବେଳେ ଗୋଟେ ନୁହଁ ତ ଜରି ନୁହଁ, ଏପଟୁ ଜାଣା ଖାଇଦେ ସବୁ। ହ୍ୟାଲୋ, ରାମର ପାଇଁ ରହିବ, ମନେ ନାହିଁ। ଆଉ ରାମ ଆଇଲେ ମାଛ ଭଜା ଆଣି ପଖାଳ। ନା ନା, ସେଇଠି ପଖାଳ ଖାଇବ ସେ ଡାଇରେକ୍ଟ।
ଡାଇରେକ୍ଟ ପଖାଳ ଖାଇ ସେ ମଙ୍ଗୁନାହାନ୍ତି ଖାଇବାକୁ ନହେଲେ ପୁଣି।
ହଁ, ଆମର ଦେଖ କେମିତି ଭାଗ କର, ଆମ ଦି ଜଣ ଯାକର, ରାମର। ଆରେ ଯା ଯା ଯା, ତୋ ମା ପାଇଁ ପୁରୀ ନାହିଁ।
ଏଠି ଆସ, ବସ ବସ।
ଆମେ ଦି ଜଣ ଯାକର ଗୋଟେ ଗୋଟେ ପୁରୀ, ବୋଉଙ୍କର ଚପଟେ ବରାଟେ।
ମତେ ଗୋଟେ ଦେଇଦେ ମୁଁ।
ନିଅ। କହୁ କହୁ ଆସିକି ପାଇଲାଣି। କୁଏ ଖାଇବ କହିଲୁ, କେତିକି ଆଣିଛି? ଆରେ ସେ ଭିଣେଇଠୁ ଶଳା ବଳିଗଲା।
ତମେ କେତେ ଖାଇବ?
ହଁ, ଏତିକି।
ତ ଆମେ ଏଠି ତରତର ହେଇକି, ମୁଁ କହିଥିଲି ନା ବ୍ଲଗ୍ ପାଇଁ ପ୍ରବଳ ଜଞ୍ଜାଳ। ତ ଏଠି ପୁଣି ମାଛ ତରକାରୀ କରିବୁ, ସେଠି ଯାଇକି ପୁଣି ରୋଷେଇ କରିବୁ। ତ ଏଠି ଆମର ମାଛ ତରକାରୀ ପାଇଁ ଆସିଛି ବଡ଼ ମାଛ, ଆଉ ସେଠା ପାଇଁ ଆସିଛି ପୋହଳା ମାଛ। ତ ବଡ଼ ମାଛକୁ ଆମେ ଭାଜିଲୁଣି ଅଲରେଡ଼ି, ମସଲା କରିକି ଆମେ ଦେଇଛୁ, ଆଉ ମସଲା ହେବାର ନାହିଁ। ଏବେ ସେଠିକି ଯିବି, ଡବଲ ନାହିଁ, ଡବଲ ଆସିଲେ ବ୍ଲଗ୍।